ଆଲୋଚନା କରିବା ପାଇଁ ସମୂହ ଭାବରେ ଅବକାଶ ପ୍ରଦାନ କରିଥିବାରୁ ପ୍ରଭୁଙ୍କ ପୂଜ୍ୟ ନାମର ଧନ୍ୟବାଦ, ଅଦ୍ୱିତୀୟ ନାମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶାଖା ମଣ୍ଡଳୀର କର୍ମକର୍ତ୍ତା ଏବଂ ବିଶ୍ୱାସୀ ବିଶ୍ୱାସିନୀ ବାପା ମା ଭାଇ ଭଉଣୀ ପୁଅ ଝିଅଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଓ ସମ୍ମାନ ଜଣାଏ ବଡ଼ମାନଙ୍କୁ। Praise the Lord. ଆସନ୍ତୁ ପ୍ରାର୍ଥନା। ପ୍ରେମମୟ ଦୟାମୟ ପ୍ରଭୁ, ସମୁଦାୟ ପୃଥିବୀରେ ତୁମେ ହିଁ ପ୍ରଭୁ, ତୁମେ ହିଁ ସତ୍ୟ, ତୁମେ ହିଁ ତ୍ରାଣକର୍ତ୍ତା। ମନୁଷ୍ୟ ଭାବରେ ତୁମେ ଜନ୍ମ ହେଲ, କିନ୍ତୁ ମନୁଷ୍ୟ ନୁହଁ, ତୁମେ ଈଶ୍ୱର ପ୍ରଭୁ। ତୁମ ଗୌରବମୟ ନାମ ଧନ୍ୟ ହଉ। ଜଗତର କୌଣସି ବାପା ମାଙ୍କର ପୁତ୍ର ତୁମେ ନୁହଁ, ତୁମେ ପରମେଶ୍ୱରଙ୍କ ପୁତ୍ର ହେଇ କୁମାରୀ ଗର୍ଭରେ ଜନ୍ମ ହେଇଥିବା ପ୍ରଭୁ ଅଟ। ତୁମର ଜନ୍ମ, ତୁମର ଅବତାର ଅତି ଭୟଙ୍କର, ଅତି ଆଶ୍ଚର୍ଯ୍ୟ। ତୁମ ଗୌରବ ନାମ ଧନ୍ୟ ହଉ। ଏହି ସମୟରେ ଆମମାନେ ଏହି ବର୍ଷର ଶେଷ ଦିନରେ ପ୍ରଭୁ ଆମମାନେ କୁଶଳରେ ପହଞ୍ଚି ତୁମ ନିକଟବର୍ତ୍ତୀ ହେବା ପାଇଁ ଏ ଅବକାଶ ପାଇଥିବାରୁ ତୁମର ପୂଜ୍ୟ ନାମକୁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ମଣ୍ଡଳୀର ସମସ୍ତ ବାପା ମା ଭାଇ ଭଉଣୀ ପୁଅ ଝିଅ ସମସ୍ତଙ୍କର ମନ ହୃଦୟକୁ ତୁମର କର ପ୍ରଭୁ। ପ୍ରତିକୂଳ ଶକ୍ତି ସକଳ ଦୂର ହେଉ, ଆମ ଭାବନା, ଆମ ଚିନ୍ତା, ଆମ କଳ୍ପନା ସକଳ ଦୂର ହେଉ, ଆମ ଜ୍ଞାନ, ଆମ ବୁଦ୍ଧି ସବୁ ପ୍ରଭୁ ଦୂର ହେଉ। ତୁମେ ଦମନ କରି ରାଜ୍ୟ କର, ଅଧିକାର କର। ମଣ୍ଡଳୀକୁ ଆଶୀର୍ବାଦ, ଆତ୍ମିକ ଭାବରେ ବୃଦ୍ଧି ପ୍ରାପ୍ତ ହେବାକୁ ଦିଅ। ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Praise the Lord. Hallelujah. ଭଲରେ ଶୁଣନ୍ତୁ। ଯେଣୁ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣରେ ବୁଝିବାକୁ ଚେଷ୍ଟା କରି ଶୁଣିବା ଦରକାର। କିନ୍ତୁ ପ୍ରାୟ କଣ ଶୁଣୁଛନ୍ତି, କି ପ୍ରକାର ଶୁଣୁଛନ୍ତି? ଆଜ୍ଞା କେମିତି କହିବେ, ସେ ଆଜ୍ଞା କେମିତି କହିବେ। ବର୍ତ୍ତମାନ ଏମିତି ହେଇଯାଇଛି, କୋ ଆଜ୍ଞା କେମିତି କହିବେ। ଏଇଟା ବିଲକୁଲ ରଙ୍ଗ, ବିଲକୁଲ ବହୁତ ଭୁଲ ଧାରଣା। କିନ୍ତୁ ଆମକୁ ଦରକାର ପରମେଶ୍ୱରଙ୍କର ବାକ୍ୟର ମର୍ମ, ଶାସ୍ତ୍ର ଆଲୋଚନା। ଏଠି ମନୁଷ୍ୟର କୌଣସି ପରିଚୟ ନାହିଁ, ପରମେଶ୍ୱରଙ୍କର ଚର୍ଚ୍ଚା, ପରମେଶ୍ୱରଙ୍କ ଆଲୋଚନା। ଆଜି ମୁଁ କହିବି ଆପଣମାନଙ୍କୁ ରାଜା ଯୀଶୁ। Praise the Lord. ଯୀଶୁ କଣ ଆଜ୍ଞା? ରାଜା। ସେ କେବଳ ରାଜା ନୁହନ୍ତି, ଭାବବାଦୀ, ସେ କେବଳ ପ୍ରଭୁ, ପୂଜ୍ୟ। ରାଜାମାନେ ଜାଗତିକ ଭାବରେ ସମ୍ମାନ ଯୋଗ୍ୟ, ପ୍ରଭୁ ହଉଛନ୍ତି ଆଧ୍ୟାତ୍ମିକ ଭାବରେ ସମ୍ମାନ ଯୋଗ୍ୟ। ଆମେ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରଭୁ ବୋଲି କହିଦେଇ ପାରୁ। ବାଇବଲ ହିସାବରେ ହାରୋଣ ମୋଶାଙ୍କୁ ପ୍ରଭୁ ବୋଲି କହିଲେ, ଯାକୁବ ଏଷୌଙ୍କୁ ପ୍ରଭୁ ବୋଲି କହିଲେ, ସାରା ଅବ୍ରାହମଙ୍କୁ ପ୍ରଭୁ ବୋଲି କହିଲେ। କିନ୍ତୁ ଆଧ୍ୟାତ୍ମିକ ସମ୍ମାନ ହିସାବରେ ଶବ୍ଦର ଅର୍ଥ ନୁହଁ। ଏ ଶବ୍ଦ ମାନେ ଆଉ ପାଠ ପଢିବା ଲୋକମାନେ ଜାଣୁଥିବେ, LORD। ସାରା ଯୋଉ ପ୍ରଭୁ କହିଲେ କିମ୍ବା ମୋଶାଙ୍କୁ ଯୋଉ ହାରୋଣ କହିଲେ, ଯାକୁବ ଏଷୌଙ୍କୁ ପ୍ରଭୁ ବୋଲି କହିଲେ, ବାଇବଲରେ ଏ LORD ହଉଛି ସ୍ମଲ ଲେଟର, not capital. ଭଲରେ ଧ୍ୟାନରେ ଦିମାଗରେ ଶୁଣନ୍ତୁ, କ୍ୟାପିଟାଲ ଲେଟର ନୁହଁ। ବାଇବଲରେ, ଇଂରାଜୀ ବାଇବଲରେ ଆପଣ ଦେଖନ୍ତୁ, ସ୍ମଲ। ଯେଣୁ ସେ ଏଇଭଳି ପ୍ରଭୁ ବ୍ୟବହାର ହେଇପାରିବ ନା ଅବ୍ରାହମ ଯେ ପୂଜ୍ୟ, ଯେ ଯାହାଙ୍କୁ ପୂଜା କରାଯାଇପାରେ, ଯାହାଙ୍କୁ ଆରାଧନା କରାଯାଇପାରେ, ସେ LORD small ହେଇପାରିବ ନାହିଁ। ଆପଣ ବାଇବଲ ଦେଖନ୍ତୁ।
ପାଠ ପଢିବା ଲୋକମାନେ ଗୋଟେ ଛୋଟ ଆନ୍ସର ମଧ୍ୟ ଦେବେ। ପ୍ରଭୁଙ୍କୁ ଇଂରାଜୀରେ କଣ କୁହାଯାଏ? ଗଡ। ଗଡ ର ଓଡିଆ କଣ? ମୋର ପ୍ରଶ୍ନରେ ଗୋଟେ ଭୁଲ ହେଇଗଲା। ସଦା ପ୍ରଭୁଙ୍କୁ ଇଂରାଜୀରେ କଣ କୁହାଯାଏ? ଲର୍ଡ। ଲର୍ଡ ର ଓଡିଆ, ଲର୍ଡ ର ଖାଣ୍ଟି ଓଡିଆ କଣ? ଲର୍ଡ ର ଓଡିଆରେ ସଦା ନାହିଁ, ପ୍ରଭୁ। ହେଲେ ସଦା କୁଆଡେ ଗଲା? କଣ ହେଲା? ଏ ସଦା କାହିଁକି ଲୁଚି ପଡିଲା? ଗଡ, ଗଡ ର ଓଡିଆ କଣ? ନା, ଠିକ କଥା କୁହନ୍ତୁ। ଜିଓଡି ଗଡ ର ଓଡିଆ କଣ? ମୁଁ କହିବି ଈଶ୍ୱର। ଲର୍ଡ କହିଲେ ପ୍ରଭୁ, ଗଡ କହିଲେ ପରମେଶ୍ୱର କୁ ଗଡ କୁହାଯାଏ, ଗଡ କୁ ଈଶ୍ୱର କୁହାଯାଏ। ଏ ପରମ କୁଆଡେ ଗଲା? ବିଶୃଙ୍ଖଳ ପାରଳାଖେମୁଣ୍ଡି ପଳେଇ ଯାଇଛି କଣ ମାର୍କେଟ କରିବା ପାଇଁ ନା କଣ? ତର୍ଜମା ବାଲା ମାନେ, ଟିଚର ମାନେ ଆଉ କଣ ଆନ୍ସର ମତେ ଦେବେ ଆପଣ? ପାଠ ପଢିବା ଲୋକମାନେ, ଚାକିରିଆ ମାନେ କଣ ଆନ୍ସର ଦେବାକୁ ଆପଣ ରେଡି ହେଉଛନ୍ତି? କୁଆଡେ ଗଲା ଏ ପର? କୁଆଡେ ଗଲା? ଈଶ୍ୱର ଲଗେଇଲେ, ପରମେଶ୍ୱର କୁଆଡେ ଗଲା? ପରମ ଈଶ୍ୱର। ଈଶ୍ୱର ତ ସମସ୍ତେ ଈଶ୍ୱର, କିନ୍ତୁ ପରମ ଈଶ୍ୱର ସମସ୍ତେ ହେଇପାରିବେ? ଲର୍ଡ ପ୍ରଭୁ, ସମସ୍ତେ ପ୍ରଭୁ। ତୁ ପ୍ରଭୁ ପରି ଆମକୁ ବୋଲି କହିଦେଇପାରୁ କାହାକୁ ହେଲେ, କିନ୍ତୁ ସଦା
ପ୍ରଭୁ ପରି ନାହିଁ।
କଣ ଭାବୁଛନ୍ତି? କଣ ପାଠ ପଢିଛନ୍ତି ଆପଣମାନେ? ଏଟା ତ ପାଠରେ ନାହିଁ, ବାଇବଲ। ତେଣୁ ଭଲରେ ଶୁଣନ୍ତୁ, ବ୍ୟାଖ୍ୟା କଣ? ପରମେଶ୍ୱରଙ୍କର ମହତ୍ଵ କଣ? ରାଜାଙ୍କର ମହତ୍ଵ କଣ? ବାଇବଲ ହିସାବରେ ଆପଣ ଇତିହାସ ଜଗତର ହିସାବ ପୃଥିବୀ ଯାକ ଜାଣିପାରନ୍ତି, କିନ୍ତୁ ବାଇବଲ ଜାଣିବାଟା ହଉଛି ବଡ କଥା। ଗାନ୍ଧୀ କେବେ ଜନ୍ମ ହେଲେ, ଗାନ୍ଧୀର ଜନ୍ମ ଜାଣିପାରନ୍ତି ଆପଣ, ଗାନ୍ଧୀର ବାପା ମାଙ୍କର କଥା ଜାଣିପାରନ୍ତି, କିନ୍ତୁ ବାଇବଲ ଜାଣିବାଟା ବଡ କଥା। ଗାନ୍ଧୀର କଥା ଜାଣିଲେ ସ୍କୁଲରେ ପାଠ ପଢନ୍ତୁ ଯାଇକି, ବାଇବଲ ଜାଣିଲେ ଏଠି ଆପଣ କାମ କରିବେ। ତେଣୁ ଭଲରେ ଶୁଣନ୍ତୁ ଭାଇ ଭଉଣୀ ମାନେ, ରାଜା ଆମର ପ୍ରଭୁ ରାଜା, ରାଜା ମାନଙ୍କ ପାଇଁ ସିଂହାସନ ଦରକାର, ରାଜ୍ୟ ଦରକାର, ଯୁଦ୍ଧ ଦରକାର, ଜୟ ଦରକାର, ପରାସ୍ତ କରିବା ଦରକାର ଅନ୍ୟ ରାଜ୍ୟକୁ। ସେମିତି ରାଜା ମାନେ ହେଲେ ଜଗତର ରାଜାମାନେ। କିନ୍ତୁ ଆମ ରାଜାକୁ ରାଜ୍ୟ ବିରୁଦ୍ଧରେ ଜୟ କରି ରାଜ୍ୟ ସ୍ଥାପନ ଜଗତରେ କରିବା ରାଜା ସେ, ଜଗତରେ ତାଙ୍କର ସିଂହାସନ ନାହିଁ। ଭଲରେ ଶୁଣନ୍ତୁ, ପ୍ରଭୁ କୋଉଠି ଉପବିଷ୍ଟ? କୋଉଠି ଆମର ରାଜା କୋଉଠି ଉପବିଷ୍ଟ? ପଢନ୍ତୁ, ତାଙ୍କ ପାଇଁ ସିଂହାସନ ନାହିଁ। ଆଜି ବକ୍ତା ପାଇଁ ହେଲେ ବଡ ଚେୟାର ଗୋଟେ ଲମ୍ବାଟା ପକେଇ ବର କନ୍ୟାକୁ ବସିବା ଚେୟାର ଆମକୁ ଦଉଛନ୍ତି, ଏତେ ବଡ ଲମ୍ବା କରି। ସେ ଲମ୍ବାଟା କଣ ପାଇଁ କରିଛନ୍ତି ଆମକୁ ମୁଁ ଜାଣିନି। ଆଉ
ଇଆଡେ କଣ ପାଇଁ?
ପ୍ରଭୁ କୋଉଠି ବସିବେ ଆଜ୍ଞା? କୋଉ ସିଂହାସନରେ ବସିବେ ମତେ କୁହନ୍ତୁ ଶୀଘ୍ର। ପରେ ବସିବେ, ଏବେ କୋଉଠି କହିବି ମୁଁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆନ୍ସର ଦେଲେ ଭୁଲ ହେଇଯାଏ ପାରେ। କୋଉଠି ବସିବେ ପ୍ରିୟ ଭାଇ ଭଉଣୀ ମାନେ? ତାଙ୍କ ସିଂହାସନ, ସେ ରାଜା କୋଉଠି? ତାଙ୍କର ରାଜ୍ୟର ସିଂହାସନ କୋଉଠି? ଏବେ ଅଭ୍ୟର୍ଥନା କଲେ, ଆଜ୍ଞା ମାନଙ୍କୁ ଡାକିଲେ, ମତେ ଡାକିଲେ, ସମସ୍ତଙ୍କୁ ଚେୟାର ଅଛି, ଭଲ ଭଲ ଚେୟାର ଆମେ ବସିଲୁ। ଏ ଭଙ୍ଗା ଚେୟାର ଦିଟା ଖାଲି ଅଛି। ଆମର ରାଜା କୋଉଠି ବସିବେ? Praise the Lord. Hallelujah. Bible କହିବି ଆପଣଙ୍କୁ ତାଙ୍କର ସିଂହାସନ କେମିତି ଅଛି।
Praise the Lord. ଗୀତ 29:10 ପଢନ୍ତୁ ଜୋରରେ।
ସଦାପ୍ରଭୁ ଜଳପ୍ଲାବନରେ ରାଜା ତୁଲ୍ୟ ଉପବିଷ୍ଟ ହେବେ। ସଦାପ୍ରଭୁ ଜଳପ୍ଲାବନରେ ରାଜା ତୁଲ୍ୟ ଉପବିଷ୍ଟ
ବେଶ, ସେତିକି ଦରକାର। ଆମର ରାଜା ଜଳପ୍ଲାବନରେ ଟଳମଳ ହେଇ ଜଳପ୍ଲାବନ ରାଜ୍ୟକୁ ସହରକୁ ଧ୍ୱଂସ କରିଦେବା ଜଳପ୍ଲାବନରେ ସେ କଣ ହେବେ ଆଜ୍ଞା? କୋ ରାଜା ନାହାନ୍ତି। ରାଜା ମାନେ ସିଂହାସନରେ ବସିବା ରାଜା। ଜଳପ୍ଲାବନରେ କୋ ରାଜାକୁ ବସେଇ ଦିଅନ୍ତୁ ତ, ଦେଖିବେ କଣ ହବ। କିଏ ବସେଇ ପାରିବେ ନାହିଁ, କୋ ରାଜା ବସେଇ ପାରିବେ। କିନ୍ତୁ ଆମ୍ଭମାନଙ୍କର ରାଜା, ତାଙ୍କର ସିଂହାସନ, ତାଙ୍କର ଅଧିକାର, ପ୍ରିୟ ଭାଇ ଭଉଣୀମାନେ, ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଚାଳକ ମହାଶୟ କହିଲେ, କେତେ ସମୟ ଆପଣ କହିବେ, ଟିକେ ଅଧିକା କୁହନ୍ତୁ। ମତେ ଦେଖୁଛନ୍ତି ଏମିତି ହେଇ ହେଇ ମୋର ବୟସ, ପାଚିଲା ଫଳ କେଣ୍ଡାରେ କେତେ ସମୟ ରହିବ? ସରୁ ପବନ ହେଲେ ମଧ୍ୟ
ଖସି ପଡ଼ିବ।
ପାଚିଲା ଫଳ ଆଉ କେତେ ସମୟ ମୁଁ କହିବି ବୋଲି ଆପଣ ମତେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦଉନାହାନ୍ତି?
ନାଇଁ।
Praise the Lord. ଯାଆନ୍ତୁ, ଯେତେ ସମୟ ମୋର ତାକତ ରହିବ, କହିବା ତାକତ ଓ ଇଚ୍ଛା ପ୍ରେରଣା, ମୁଁ ସେ ସମୟ କହିବି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ, ଆମ ରାଜାଙ୍କୁ ଧନ୍ୟବାଦ। ଆମର ରାଜା ଯୋଉ ଜଳପ୍ଲାବନ ଦେଶକୁ ଧ୍ୱଂସ କରିବ ସେଇଠି ବସନ୍ତି, ଆଉ ଜଳପ୍ଲାବନକୁ କଣ୍ଟ୍ରୋଲ କରିବା ପାଇଁ ମନ ଇଚ୍ଛା ତ କୁଆଡେ ଯାଇପାରିବ ନାହିଁ। ଆପଣଙ୍କର ଖଜୁରୀପଦା ପାଖରେ ରାଗାଇଜଲ ବୋଲି ଗୋଟେ ଗାଁରେ ମଝିରେ ତିତିଲି ସମୟରେ ଭୟଙ୍କର ଭାବରେ ଆସେ ପ୍ଲାବନ ଆସିଲା ଯେ ଗାଁ ପାଖକୁ ଆସୁ ଆସୁ ଆଜ୍ଞା ଗୋଟେ ନୂଆ ଘର ଅଛି, କମ୍ପ୍ଲିଟ ହେଇନି, ସେ ଘରକୁ ଲାଗିବା ପୂର୍ବରୁ ଅନ୍ୟ ରାସ୍ତାକୁ। କି କଥା, କି କଥା! ଗୋଟେ ପଥର ଆସି ଅଟକି ଯାଉ ଯାଉ ଅନ୍ୟ ରାସ୍ତା, ବାତ୍ୟା ଅନ୍ୟ ଆଡେ। ତେଣୁ ଆମ୍ଭମାନଙ୍କ ରାଜା, ଭାଇ ଭଉଣୀମାନେ, ବିପଦ ସଙ୍କଟ ଝଡ଼ ତୋଫାନ ଉପରେ କଣ୍ଟ୍ରୋଲ କରିବାର ରାଜା ଆମର ରାଜା। ଏହା ଗୋଟେ ସିଂହାସନ। ଆଜି ଅଧିକା ସିଂହାସନ କଥା କହିବି ପାରିବିନି, ମୋର ଅନେକ କାମ ଅଛି। ମୁଁ ରାଜା ବିଷୟରେ କହିବାକୁ ଚାହୁଁଛି। ତାଙ୍କର ଆଉ ଗୋଟେ ବାସସ୍ଥାନ, ଆଉ ଗୋଟେ ଜାଗାରେ ବସନ୍ତି। ପଢନ୍ତୁ ଗୀତ ସଂହିତା 22:3। Praise the Lord.
ତଥାପି ହେ ଇସ୍ରାଏଲ, ଇସ୍ରାଏଲର ପ୍ରଶଂସା ନିବାସୀ।
ବେଶ, ପ୍ରଶଂସା ନିବାସ, ପ୍ରଶଂସାରେ ସେ ବାସ। Praise the Lord. ପ୍ରଶଂସାରେ ବାସ ତୁମର, ହେ ଆମ ଦୟା ସାଗର। ପ୍ରଶଂସାରେ, ଯୋଉଠି ପ୍ରଶଂସା ସେଇଠି ତାଙ୍କର ସିଂହାସନ। ଏହା ସବୁ ଦରକାର ନାହିଁ। ଏ ଟାର୍କି ଟାବଲ ପକେଇବା ଚୌକି ତାଙ୍କ ଦରକାର ନାହିଁ। ମନ୍ତ୍ରୀ ବସିବା ଚୌକି ତାଙ୍କ ଦରକାର ନାହିଁ। ପ୍ରଶଂସାରେ ସେ ବାସ। ଯୋଉଠି ପ୍ରଶଂସା ନାହିଁ ତାଙ୍କର ସିଂହାସନ। ଯୋଉଠି ଗିର୍ଜାରେ ପଲିଟିକ୍ସ ଅଛି, ଟାଉଟରିଜମ ଅଛି, ତାଙ୍କ ଜାଗା ନାହିଁ। ପ୍ରଶଂସା ଥିବାର ଅଛି, ଜୟଧ୍ୱନି ଥିବାର ଅଛି, ଗୌରବ ଥିବାର ଅଛି, ତେବେ ସେ ବାସ କରନ୍ତି। ଆମ ରାଜାଙ୍କର ବାସସ୍ଥାନ ସେଇଟା। ତୃତୀୟଟା କହିକିରି କଥା, ସିଂହାସନର କଥା ଶେଷ କରିବି। ଯିଶାଇୟ 16:5। Praise the Lord. Hallelujah. ମାଇକରେ।
ପୁଣି ଦୟାରେ ଏକ ସିଂହାସନ ସ୍ଥାପିତ ହେବ।
ଦୟାରେ ଏକ ସିଂହାସନ ସ୍ଥାପିତ ହେବ।
ଓ ଏକ ଜଣ ସତ୍ୟତାରେ ଦାଉଦଙ୍କର ତମ୍ବୁ ମଧ୍ୟରେ ସେହି ଉପରେ ଉପବିଷ୍ଟ ହେବେ।
ବେଶ, ସେତିକି ଦରକାର। କୋଉ ସିଂହାସନ ଆଜ୍ଞା?
ଦୟାର ସିଂହାସନ, ଦୟାର ସାଗର ପ୍ରଭୁ ହେ ଯୀଶୁ ସୁନ୍ଦର, ଦୟାର ସାଗର ପ୍ରଭୁ ହେ ଯୀଶୁ ସୁନ୍ଦର, ତୁମରି ପ୍ରେମ କରୁଣା ଅନନ୍ତ ଅପାର, ହେ ଦୟା ସାଗର। ଦୟା ହଉଛି ଆମର ଯୀଶୁ ରାଜାଙ୍କର ସିଂହାସନ। ନିରୀହ ଲୋକଙ୍କୁ ଦୟା କରିବାଟା ହଉଛି ତାଙ୍କର ସିଂହାସନ। ମୁଁ ଆପଣଙ୍କୁ କହିବି, ବ୍ୟାଖ୍ୟା କରିବାକୁ ସମୟ ନଥିବାରୁ, ଏ ସିଂହାସନ ମନୁଷ୍ୟ ଆୟୋଜନ କରିପାରିବ। ତେଣୁ ରାଜା ମାନଙ୍କ ରାଜାଙ୍କ ସେ କି ପ୍ରକାର ରାଜା ପ୍ରିୟ ଭାଇ ଭଉଣୀ ମାନେ? ମାଥିଉ 2 ପର୍ବର 1-2 ଟିକେ ଜଲ୍ଦି ପଢନ୍ତୁ। ସେ କେମିତିକା ରାଜା?
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି।
Thank you. କି ରାଜା ଆଜ୍ଞା ଯୀଶୁ ଜନ୍ମ ଗ୍ରହଣ କରିଛନ୍ତି? ଭଲରେ ଶୁଣନ୍ତୁ, କିଏ ରାଜା ହେଇକି ଜନ୍ମ ହେଇଛନ୍ତି କି ପୃଥିବୀରେ? ଆମେ ଜାଣିବା ପ୍ରମାଣ କେହି ରାଜା ହେଇକିରି କିଏ ଜନ୍ମ ହୁଅନ୍ତି କି? ମନ୍ତ୍ରୀ ହେଇକି ଜନ୍ମ ହୁଅନ୍ତି କି? ଆଉ କଲେକ୍ଟର ଏସପି ହେଇକି ଜନ୍ମ ହୁଅନ୍ତି କି? ମାଷ୍ଟର ହେଇ ପୋଲିସ ହେଇ ଜନ୍ମ ହୁଅନ୍ତି ନା ଜନ୍ମ ହେଲା ପରେ ପୋଲିସ ହୁଅନ୍ତି, ରାଜା ହୁଅନ୍ତି, ମନ୍ତ୍ରୀ ହୁଅନ୍ତି? ଯୀଶୁ ରାଜା ହେଇ। Praise the Lord. ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହେଉ। ପ୍ରିୟ ଶ୍ରୋତା ବନ୍ଧୁ, ଯୀଶୁ ରାଜା ହେଇ ଜନ୍ମ ହେଇଛନ୍ତି। ବାଇବଲ ହିସାବରେ ତେବେ ମୁଁ କହିବି ଆପଣଙ୍କୁ, ସବୁଠାରୁ କମ ବୟସରେ ରାଜା ହେବା ଲୋକ ବୟସ ହଉଛି 7 ବର୍ଷରେ ରାଜା ହେଇଛନ୍ତି, 8 ବର୍ଷରେ ରାଜା ହେଇଛନ୍ତି, ବାକି ସବୁ ଅଧିକା ଯୌବନ ବୟସ। କିନ୍ତୁ ରାଜା ହେଇ ଜନ୍ମ କେହି ହେଇନାହାନ୍ତି କି ହେଇପାରିବେ। କିଏ ଧନୀ ହେଇକି ଜନ୍ମ ହୁଅନ୍ତି, ଜନ୍ମ ହେଲା ପରେ ଧନୀ। ଏ ହଉଛି ଓଲଟା ସବୁଠାରୁ। ସେଥିପାଇଁ ସେ ରାଜାଙ୍କର ଆବିର୍ଭାବକୁ ଆମମାନଙ୍କୁ ମନେ ପକାଇବାକୁ ପଡିବ, ବ୍ୟାଖ୍ୟା କରିବାକୁ ପଡିବ, ଚର୍ଚ୍ଚା କରିବାକୁ ପଡିବ। ମୁଁ ଆପଣଙ୍କୁ ସର୍ଟରେ 7 ପ୍ରକାର ରାଜାଙ୍କର କଥା କହିବି। Praise the Lord. ଭଲରେ ଶୁଣୁଛନ୍ତି? ଭଲରେ ଶୁଣନ୍ତୁ। ଯେମିତିକି ମନେ ରଖିବେ ଜିନିଷ। ଖ୍ରୀଷ୍ଟିଆନ ମାନେ ତ ବାଇବଲ ପ୍ରତି ମନୋଯୋଗ, ବାଇବଲ ଧରିକିରି ଗିର୍ଜା ଆସନ୍ତି, କିନ୍ତୁ ଧରିକି ବସନ୍ତି। ବୁଝିଲେ କି ଆଜ୍ଞା? ଧରିକି ଆସନ୍ତି, ଧରିକି ବସନ୍ତି, ଧରିକି ଯାଆନ୍ତି, ରଖିକି ରହନ୍ତି। ଏଇଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର ପେସା। କଣ ବୋଲେ, ହଁ ଆମେ ଜାଣିଛୁ ଆଦି ପାଖରେ ଯାତ୍ରା ଅଛି, ଯାତ୍ରା ପାଖରେ ଲେବି ଅଛି, ଆମେ ଜାଣିଛୁ। ଏଇଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର ମତିଭ୍ରମ ପାଇଡେ, ମତିଭ୍ରମ। ପ୍ରକୃତରେ ହେବାକୁ ଥିଲେ ଏ ଭିତରେ, ଏ ନଦୀ ଭିତରେ ଆପଣ ଡେଇଁ ପଡିବା କଥା। ଧୈର୍ଯ୍ୟର ସହିତ ବାଇବଲ ଧରି ଆସୁଛନ୍ତି, ବାଇବଲ ଧରି ଯାଉଛନ୍ତି। କଣ ଫଟୋ ପଡିବ ଏଠି ଆପଣଙ୍କୁ? ବାଇବଲ ଧରି ଠିଆ ହେଲେ ଫଟୋ ପଡିବ ବୋଲି ଭାବୁଛନ୍ତି ନା ପୁରସ୍କାର ମିଳିବ ବୋଲି ଭାବୁଛନ୍ତି? ଏ ଭିତରକୁ ଯିବାକୁ ହେବ। ମା, ଭଉଣୀ, ବାପା, ପୁଅ, ଝିଅ, ଖ୍ରୀଷ୍ଟିଆନ ଯୁବା ଯୁବତୀ ଭିତରକୁ। ତେଣୁ ଏ ରାଜା ଆମର 7 ପ୍ରକାର ମର୍ମ। ଏ ରାଜା ପ୍ରଥମ ପ୍ରକାର ମର୍ମ ଶୁଣନ୍ତୁ, ଗୀତ 24:7।
ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ ଟେକି ହୁଅ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ।
ହଁ, ବେଶ, ଗୌରବମୟ ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆମର ଯିହୁଦୀ ମାନଙ୍କ ରାଜା ହେଇ ଜନ୍ମ ହେଇଥିଲେ ସତ, କିନ୍ତୁ କେବଳ ଯିହୁଦୀ ମାନଙ୍କ ରାଜା ନୁହଁ। ମୁଁ ଆପଣଙ୍କୁ ପ୍ରମାଣ କରିବି ସମସ୍ତଙ୍କ ରାଜା ବୋଲି। ଓ କି ପ୍ରକାର କ୍ୱାଲିଟିର ରାଜା ସେ? ଗୌରବମୟ ରାଜା। ହେ ଚିରସ୍ଥାୟୀ କବାଟ ସବୁ କଣ ଆଜ୍ଞା? ଆପଣଙ୍କର କାର କବାଟ, କେଡେ ଧନୀ ଲୋକର କବାଟ, ଯାଉ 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 ଠିଆ ହଉ ହଉ ଏ କବାଟ ଟେକି ହଉ ବୋଲେ ଟିକେ ହବା, କାହା ଘରେ ଥିବ ଆଜ୍ଞା?
ଅଛି କାହା ଘରେ? ଧନୀ ଲୋକର ଘରେ, ଚାକିରିଆ ମାନଙ୍କ ଘରେ? ନୋ। କିନ୍ତୁ ଏ ରାଜାଙ୍କର ଘରେ ଟେକି ହେବ ତା ମନକୁ ମନ କବାଟ। ଟେକି ହେବ ବୋଲେ କେମିତିକା କବାଟ ହେଇଥିବ? ମତେ ଟିକେ ଚିନ୍ତା କରି କୁହନ୍ତୁ, ସାଇଡ ବାଇ ସାଇଡ ନା ତଳୁ ଉପରୁ?
ତଳର ଉପର ସେଟର।
ଟେକି ହେବ ତା ମନକୁ, ରାଜା ଠିଆ ହଉ ହଉ କବାଟ। ଆଉ ଅନ୍ୟ କିଏ ଗଲେ ସମ୍ଭବ ନାହିଁ। କୋଉ ମନୁଷ୍ୟ ଆସି ଖୋଲିବା କବାଟ? ଛାଡ଼ନ୍ତୁ, ଏ କବାଟକୁ ମୁଁ ବ୍ୟାଖ୍ୟା କରୁନାହିଁ, କିନ୍ତୁ ଗୌରବମୟ ରାଜା, ଆମର ରାଜା, ପ୍ରିୟ ଭାଇ ଭଉଣୀମାନେ, ଯିଏ ନର ଅବତାରରେ ଜଗତକୁ ଆସିଲେ ହଜାର ହଜାର ବର୍ଷ ପୂର୍ବରୁ, ସେ ଗୌରବମୟ ରାଜା। ଏକ, ଦୁଇ ଶୁଣନ୍ତୁ, ଗୀତ ସଂହିତା 47:7। Praise the Lord. ପ୍ରଭୁଙ୍କର ନାମରେ ଜୟ ହେଉ।
କାରଣ ପରମେଶ୍ୱର ସମୁଦାୟ ପୃଥିବୀର ରାଜା ଅଟନ୍ତି।
ବେଶ, ସେଇ ପ୍ରଭୁ କେବଳ ଯିହୁଦୀ ମାନଙ୍କର ରାଜା ନୁହନ୍ତି କି ଇସ୍ରାଏଲର ରାଜା ନୁହନ୍ତି କି ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟ ରାଜା ନୁହନ୍ତି, ମାତ୍ର ସମୁଦାୟ। ଆଜ୍ଞା, ବିଚାର ସିଂହାସନରେ ଭାଇ କହୁଥିଲେ, ବିଚାର ସିଂହାସନରେ ବସି ପଡ଼ିଲେ ସମୁଦାୟ ପୃଥିବୀ ତାଙ୍କ ସାମ୍ନାକୁ ଆଇବାକୁ ବାଉଣ୍ଡ, ବାଧ୍ୟ। Praise the Lord. କି ଆଶ୍ଚର୍ଯ୍ୟ, କି ମହାନ ପ୍ରଭୁ ସେ ଆମର ରାଜା, ସେ ଆମର। ଯଦି ସେ ଆମର ରାଜା, ଆମେ ତାଙ୍କ ପ୍ରଜା। ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କ ପ୍ରଜା। ଆମ ରାଜା ସବୁ ପୃଥିବୀକୁ ଟଳମଳ କରିବା ରାଜା, ଆମେ ତାଙ୍କ ପ୍ରଜା। ସେଇ ହିସାବରେ ଜୀବନ ଯାପନ କରିବା ଦରକାର, ବିଶ୍ୱାସ କରିବା ଦରକାର। ଦୁଇ, ସମୁଦାୟ ପୃଥିବୀର ରାଜା। ତିନି ଶୁଣନ୍ତୁ ଆଜ୍ଞା, 74:12, ଗୀତ ସଂହିତା 74।
ତଥାପି ପୃଥିବୀ ମଧ୍ୟରେ ପରିତ୍ରାଣ ସାଧନକାରୀ ପରମେଶ୍ୱର ପୂର୍ବରୁ ଆମ୍ଭର ରାଜା ଅଟନ୍ତି।
Praise the Lord. ଆଜ୍ଞା, କେବେଠୁ? ତେଣୁ ରାଜା ହେଇକି ଜନ୍ମ ହେଲେ। କଥାର ରହସ୍ୟ ହଉଛି, ପୂର୍ବରୁ, କେତେ ସମୟ ପୂର୍ବରୁ କେହି କହିପାରିବେନି। Praise the Lord. ତେଣୁ ପୂର୍ବରୁ ମାନେ ଏଇଟା ବାଇବଲ ପଢନ୍ତୁ ନାହିଁ, କେବଳ ପୂର୍ବରୁ ଶବ୍ଦକୁ ଟିକେ ବ୍ୟାଖ୍ୟା କରିବା ପାଇଁ କହିବି ଆପଣଙ୍କୁ। ପ୍ରଥମ ପିତର 1 ପର୍ବର 20ରେ ସେ ପୂର୍ବରୁ ନିରୂପିତ ହେଇ ଶେଷ ସମୟରେ ପ୍ରକାଶିତ ହେଲେ। ଯୋହନ ସୁସମାଚାର 8:58, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। କଲସୀ 1:15 ଆଉ 18, ସୃଷ୍ଟିର ପୂର୍ବରୁ ସେ ଥିଲେ। ପୂର୍ବରୁ କହିଲେ କିଛି ଯୁଗ ପୂର୍ବରୁ ନୁହଁ ଆଜ୍ଞା, ପୃଥିବୀ ସୃଷ୍ଟି ହେବା ପୂର୍ବରୁ। ତେଣୁ ସେ ପୂର୍ବରୁ ଆମ୍ଭମାନଙ୍କର ରାଜା। ଗୀତ ଚତୁର୍ଥ କଥା, ଗୀତ 95:3।
କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି।
ସେ ସବୁ ଦେବତା ଉପରେ ମହାନ ରାଜା। ହାଲେଲୁୟା। ଆମ ରାଜା ଗୁହାଳ କୁଣ୍ଡରେ ଶୁଅନ୍ତୁ, ମାତ୍ର ସେ ମହାନ ରାଜା। ପ୍ରଭୁଙ୍କ ନାମ ଧନ୍ୟ। କୋଉ ନମ୍ବର ଅଛି ମତେ କୁହନ୍ତୁ, ମନେ ପକେଇ ଦିଅନ୍ତୁ। 4। ଏବେ 5କୁ ଯିବି ନା? Thank you. 5 number ଶୁଣନ୍ତୁ। 5 ନମ୍ବର ହଉଛି ଯିରିମିୟ 10:10।
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର, ଅନନ୍ତ କାଳସ୍ଥାୟୀ ରାଜା।
ବେଶ, ସେ ତାଙ୍କ ଯୋଜନା ନାହିଁ ଯେ 5 ବର୍ଷିଆ ଯୋଜନାର ରାଜା ସେ ନୁହନ୍ତି। ଯୁଗେ ଯୁଗେ ଗାବ୍ରିଏଲ ଦୂତ ଆସି ମରିୟମକୁ କହିଲେ, ତୋ ଗର୍ଭରୁ ଯେ ଜାତ ହେବେ ସେ ବଂଶ ଉପରେ ଯୁଗେ ଯୁଗେ ରାଜ୍ୟ କରିବେ, ତାହାଙ୍କ ରାଜ୍ୟ ଶେଷ ହବ, ସରିବ ନାହିଁ ତାଙ୍କ ରାଜ୍ୟ। ଯିଶାଇୟ 9:6, ଦରକାର ପଡ଼ିଲେ 7 ବି ପଢିବେ। ହଁ। ଜୟ ପ୍ରଭୁ।
ମାଉଥ ଅନ୍ କର୍ମା ଡବଲ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ହଉ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଶାନ୍ତି ରାଜା। Praise the Lord. ଆପଣ ଖୁସି ଲାଗୁଛି ନା ଆମ ରାଜା କେମିତି ରାଜା? ଖୁସି ଲାଗୁଛି ନା ନାଇଁ? ଶାନ୍ତି କପୋତ ଉଡ଼ି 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 ଯା ଚାଲି, ନୀଳ ନୀଳ ଆକାଶରେ ଡେଣା ଭିଡ଼ି, ଶାନ୍ତି ବାରତା। ଶୁଣନ୍ତୁ, ସେଇ ରାଜା ମୋ ରାଜା, ଆପଣଙ୍କ ରାଜା। Praise the Lord. ଜୟ କରିବା କଥା, ପୁରା ଖୁସି। ଆପଣଙ୍କର ସରପଞ୍ଚ ଜିତିଲେ ଏତେ ନାଟ ହାଲିଆ ହେଇଯାଉଛ ରାତି ଦିନ ଆମ ରାଜାଙ୍କ ପାଇଁ।
କିଏ ଶାନ୍ତିରେ ଥିଲେ ସିନା।
କାହିଁ ନାଟ? ଏବେ ବୁଲୁଥିଲ ସାହିରେ ଯେ କିଏ ନାଚିବାକୁ ଏମିତି ନୁହଁ କି? ଆମ ରାଜା ଆଉ ନାଚ ନାହିଁ ଆମକୁ। ଆଉ କେତେ ଲୋକ ନାଚୁ ରସରେ, ନାଚୁ ରସରେ। ତେଣୁ ଖୁସିର ଗର୍ବର ରାଜା ସେ। ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ପଢନ୍ତୁ ନାହିଁ। ଯୋହନ ସୁସମାଚାର 18 ପର୍ବର 37 ପଦରେ ପିଲାତ ପଚାରିଲେ ଯୀଶୁଙ୍କୁ, ତୁମ୍ଭେ କଣ ରାଜା? ଯୀଶୁ କହିଲେ, ଆପଣ କହୁ ପ୍ରକୃତରେ ସେ ରାଜା। ସଂଖ୍ୟା ଟିକେ ବଢେଇ ଦେବେ, ମୁଁ କହିଲି ଟିକେ ଅଳ୍ପ କହିବି ବୋଲି, ଆଉ ଟିକେ ଅଧିକା। ପ୍ରକୃତରେ ରାଜା କେବଳ ନୁହଁ, ଯିହୁଦୀ ମାନଙ୍କ ରାଜା। ଯୋହନ ସୁସମାଚାର 1:49-50ରେ ଇସ୍ରାଏଲର ରାଜା। Praise the Lord.
ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରାବ୍ବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା।
ରାଜା, ସେ ଇସ୍ରାଏଲର ରାଜା। ପ୍ରିୟ ଭାଇ ଭଉଣୀମାନେ, 7ରୁ ମୁଁ ଟିକେ ସଂଖ୍ୟା ଆଗକୁ ବଢେଇ ଦଉଛି। ମାଥିଉ 21:5, ସିୟୋନ କନ୍ୟାଗଣର ରାଜା। Praise the Lord.
ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି।
Thank you. ସିୟୋନ କନ୍ୟାଗଣର, ଆମେ ସିୟୋନ ନିବାସୀ, ସିୟୋନ ପଥର ଗାମୀ, ସିୟୋନର ପୁତ୍ର, ସିୟୋନର କନ୍ୟା, ସେ ଆମ୍ଭମାନଙ୍କ ରାଜା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଇ ରାଜା ଜନ୍ମ ହୋଇଛନ୍ତି। ପଣ୍ଡିତ ମାନେ କହିଲେ କେବଳ ଯିହୁଦୀ ମାନଙ୍କ ରାଜା, କିନ୍ତୁ ରାଜା ମାନଙ୍କ ରାଜା ଏଇଭଳି ରାଜା ଅଟନ୍ତି। ମୋର ଶେଷ କଥା ହଉଛି, ରାଜା ମାନଙ୍କ ଯେତେ ରାଜା ଦୁନିଆରେ ଥାନ୍ତୁ, ସେମାନଙ୍କ ରାଜା ହଉଛନ୍ତି ଆମର ଯୀଶୁ ରାଜା। ପ୍ରକାଶିତ 19:16। Praise the Lord.
ତାହାଙ୍କ ବସ୍ତ୍ରରେ, ତାହାଙ୍କ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା।
Thank you. ସେ ହେଉଛନ୍ତି ଯେ 2000 ବର୍ଷ ପୂର୍ବରୁ ଛୋଟିଆ ଗୁହାଳ ଘରରେ କୁଣ୍ଡରେ ଶୁଆ ଯାଇଥିଲେ, ଜନ୍ମ ହେଲେ ବୋଲି ଲେଖା ନାହିଁ। ବାଇବଲରେ କେତେଟା ଗୁପ୍ତ ଅଛି, ଜନ୍ମ ହେବା ସ୍ଥାନ ବି ଗୁପ୍ତ ଅଛି। ଅମୁକ ସ୍ଥାନ ବୋଲି ଲେଖା ହେଇନି, ଶୁଆଇଲେ ବୋଲି ଲେଖା ହେଇଛି ଗୁହାଳ କୁଣ୍ଡରେ। ଆଜି ମୁଁ ଚର୍ଚ୍ଚା କରୁନାହିଁ ତା ଉପରେ। ଯୀଶୁ ମଣ୍ଡଳୀର ନାଁ ଦେଲେ, ଲେଖା ହେଇନି ଆପଣାର ମଣ୍ଡଳୀ। ପାଉଲ ତାକୁ ଗୃହସ୍ଥିତ ମଣ୍ଡଳୀ ବୋଲି ନାଁ ଦେଲେ, ପାଉଲ ତାକୁ ଈଶ୍ୱରଙ୍କ ମଣ୍ଡଳୀ ବୋଲି ନାଁ ଦେଲେ, ପାଉଲ ତାକୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ବୋଲି ନାଁ ଦେଲେ, ପାଉଲ ତାକୁ ସାଧୁମାନଙ୍କର ମଣ୍ଡଳୀ ବୋଲି ନାଁ ଦେଲେ, ପାଉଲ ତାକୁ ରୋମୀୟ ମଣ୍ଡଳୀ, ପାରଳାଖେମୁଣ୍ଡି ମଣ୍ଡଳୀ, ବିଷୟୀ ମଣ୍ଡଳୀ ବୋଲି ନାଁ ଦେଲେ। କିନ୍ତୁ ଯୀଶୁ ନାଁ ଦେଇ ଆଉ ଲୋକମାନେ ନେଉଛନ୍ତି IPC, ଆଉ ପିପିସି ଡିପିସି ନା ଦଉଛନ୍ତି, ଏସବୁ ଛାଡ଼ନ୍ତୁ। ଯୀଶୁ କିନ୍ତୁ କୋଉ ନା, ଏହା ଗୋଟେ ଆଲୋଚନାର ବିଷୟ, ଗୋଟେ ଚର୍ଚ୍ଚାର ବିଷୟ, ବହୁତ ଗଭୀର ଭାବରେ ଆଲୋଚନା କରିବାର ବିଷୟ। ଯାହା ବି ହଉ, ଯୀଶୁ ଜନ୍ମ ହେବା ସ୍ପଟ ଲେଖା ହେଇନାହିଁ, ମାନେ ଲେଖା ହେଇଛି, ମୁଁ ଆପଣଙ୍କୁ ଆଜି କହିବି ନା, ଲେଖା ହେଇଛି ଭାଇ ଇନଡାଇରେକ୍ଟ। ଯଦି ପଚାରିବେ ଅଡିଏନ୍ସକୁ, ଖ୍ରୀଷ୍ଟିଆନ ମାନଙ୍କୁ ପଚାରିଲେ କଣ ବୋଲି କହିବେ? ଯୀଶୁ କୋଉଠି ଜନ୍ମ ହେଇଛନ୍ତି ହେଲେ ବେଥଲିମରେ ବୋଲିଦେବେ। ଆରେ ବାବୁ, ବେଥଲିମ ହେଲେ ଗାଁ ଯାକ, ବିଶ୍ରିଙ୍ଗରେ ଜନ୍ମ ହେଲେ କାହା ଘରେ, କୋଉଠି ଯୀଶୁ କୋଉଠି? ବେଥଲିମରେ ମାନେ ଗାଁରେ, କୋଉ ଜାଗା? କିଏ କହୁଛନ୍ତି ଗୁହାଳ ଘରେ, ଲେଖା ହେଇନି। ଗୁହାଳ କୁଣ୍ଡରେ ଲେଖା ହେଇନାହିଁ। ତେଣୁ ଜନ୍ମ ହେଇଛନ୍ତି କିନ୍ତୁ ଗୁପ୍ତ କରାଯାଇଛି। ଆକୁ କଣ ପାଇଁ ଗୁପ୍ତ କରାଯାଇଛି? ଦରାଣ୍ଡି ଦରାଣ୍ଡି ହେଇ ଖୋଜିବାକୁ ପଡିବ ଖ୍ରୀଷ୍ଟିଆନ, ନହେଲେ ସବୁ ଯଦି ଲେଖା ହେଇଥିଲା ଆଉ କିଏ ବାଇବଲକୁ ହେରି ଦେଖିବେ ନାହିଁ, ପୁଣି ପଚାରିବେ ନାହିଁ, ପୁଣି ଷ୍ଟାଇଲରେ ଆସିକିରି ଗିର୍ଜାରେ ଫଟୋଗ୍ରାଫର ମାନଙ୍କର ପାଦ ଯାଇ ଠିଆ ହେବା। ଖ୍ରୀଷ୍ଟିଆନ ଲଜ୍ଜା ଦେବା ପାଇଁ କହୁଛି, ଏଟା ସତ କଥା କହୁଛି। ବସିବାର ଷ୍ଟାଇଲ ଦରକାର। ମନ୍ଦିରକୁ ନନ୍ ଖ୍ରୀଷ୍ଟିଆନ ମାନେ କେମିତି ଷ୍ଟାଇଲରେ ଯାଉଛନ୍ତି ଆଜ୍ଞା? କେମିତି ଷ୍ଟାଇଲ? ଆମେ କେମିତି ବସୁଛୁ? ଆପଣ କେମିତି ବସୁଛନ୍ତି? ଆମେ କେମିତି ବସୁଛୁ? ମୁହଁରେ ଭୟ ଥିବାର ଅଛି ଖ୍ରୀଷ୍ଟିଆନକୁ, ପ୍ରଭୁଙ୍କ ଭୟ ମୁହଁରେ ଚେହେରାରେ ଥିବାର ଅଛି, ତେବେ ସେ ଆପଣଙ୍କର ରାଜା। ଜାଣି ରଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ସେ ରାଜାମାନଙ୍କ ରାଜା ମେଘ ଚିରି ଗୋଟେ ଦିନ ଆସୁଛନ୍ତି। ଆମେ ସମସ୍ତଙ୍କୁ ତାଙ୍କ ସାମ୍ନାକୁ ନେବା ପାଇଁ, ଖ୍ରୀଷ୍ଟିଆନ ହୁଅନ୍ତୁ ନନ୍ ଖ୍ରୀଷ୍ଟିଆନ ହୁଅନ୍ତୁ, ସତ ପବ୍ଲିକଲି କହିବି, ଯୀଶୁ ରାଜାମାନଙ୍କ ରାଜା ଆଉ ସ୍ୱୟଂ ବିଚାରକର୍ତ୍ତା। ତାଙ୍କର ଆଗମନ ସନ୍ନିକଟ। ସମୁଦାୟ ପୃଥିବୀର ସବୁ ଜାତି ସବୁ ଭାଷାବାଦୀକୁ ସାମ୍ନାକୁ ଡାକିବେ, ଯିବାକୁ ବାଧ୍ୟ, କେହି ନ ଯାଇ ରହିବେ ନାହିଁ। ତାଙ୍କର ବିଚାର ସିଂହାସନକୁ ଯିବା ପାଇଁ ସମସ୍ତଙ୍କୁ ପଡିବ। ତେଣୁ ଯୋଉ ପ୍ରଭୁ ହଜାର ହଜାର ବର୍ଷ ପୂର୍ବରୁ ଜନ୍ମ ହେଇ ନର ଅବତାରରେ ଆସି ରାଜା ହେଲେ ମଧ୍ୟ ଦାସ ରୂପ ଧାରଣ କରି ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ପୁନରୁତ୍ଥିତ ହେଲେ, ପୁନରାଗମନ କରିବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।